କୁଆଁରମୁଣ୍ଡାର ବିଭିନ୍ନ ସ୍ଥାନରେ ପୋଲିଓ ଦିବସ ପାଳିତ। କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବିଭିନ୍ନ କେନ୍ଦ୍ରରେ ପୋଲିଓ ଦିବସ ପାଳିତ ହୋଇଯାଇଛି। ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ଅଭିନବ ପଦକ୍ଷେପ ଓ ଶିଶୁ ଜନ୍ମରୁ କିପରି ସୁସ୍ଥ ରହିବ, ତା ପାଇଁ ଆଜି ସାରା ଭାରତବର୍ଷରେ ଗୋଟିଏ ଦିନରେ ଦୁଇ ବୁନ୍ଦା ପୋଲିଓ ଡ୍ରପ୍ ଖୁଆଇବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ଦରକାର ବୋଲି ଡକ୍ଟର ଶ୍ରୀମଦ ପଟ୍ଟନାୟକ ସୂଚାଇଥିଲେ। ନିଜେ ଯମୁନାନାକୀ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁକୁ ଦୁଇ ଡ୍ରପ୍ ପୋଲିଓ ବୁନ୍ଦା ଖୁଆଇଥିଲେ। ଆଉ ମଧ୍ୟ କହିଥିଲେ, ଆଜି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଜାଗାରେ 103ଟି ବୁଥ୍ ସହିତ 13ଟି ସ୍କ୍ୱାଡ୍ ଗଠନ କରାଯାଇ ପୁରା କୁଆଁରମୁଣ୍ଡା ବ୍ଲକଙ୍କ ତଦାରଖ କରାଯାଉଛି। ନୋଡାଲ ଅଧିକାରୀ ଦେବାଶିଷ ସାହୁ କହିଥିଲେ କି ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ଗୋଟେ ଶିଶୁ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବା ସହ ସମାଜ ଓ ଦେଶରେ ନାଁ ରଖିପାରିବ। ଆଜି ମଧ୍ୟ ଦେଖିବାକୁ ମିଳିଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସୁନ୍ଦରଗଡ଼ର ଆଜି କୁଆଁରମୁଣ୍ଡାର ବିଭିନ୍ନ ବୁଥ୍ ବୁଲି ତଦାରଖ କରିଥିଲେ। ମେଡିକାଲର ବିପିଏମ୍ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ଡକ୍ଟର ଆଶୁତୋଷ ମିଶ୍ର, ଯଶବନ୍ତ ସାହୁ, ରାଜେନ୍ଦ୍ର ପାତ୍ର, ସଂଯୁକ୍ତା ପଣ୍ଡା, ସୁନୀତା ପଣ୍ଡା, ଉମାକାନ୍ତ ପତି, ସୁରେଖା ଏକା, ମାନସ ନାୟକ ପ୍ରମୁଖ ବିଭିନ୍ନ ସ୍କ୍ୱାଡ୍ରେ ନିୟୋଜିତ ହୋଇ ପୋଲିଓ ବୁଥ୍ ତଦାରଖ କରିଥିଲେ। ଆଜି ସମସ୍ତ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି କେନ୍ଦ୍ରମାନଙ୍କରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀ, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ସମସ୍ତ ଉପସ୍ଥିତ ରହି ପୋଲିଓ ଦୁଇ ବୁନ୍ଦା ପୋଲିଓ ଖୁଆଇଥିଲେ। ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିଥିଲେ। ଭାରତ ମୁକ୍ତ ପୋଲିଓ ଅଭିଯାନ ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କୁଆଁରମୁଣ୍ଡା ମେଡିକାଲର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ବିଜୟ କୁମାର ସୁର କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।